ପିଲାମାନେ, ଆଜି ମୁଁ ତୁମମାନଙ୍କୁ କିପରି ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବ, ସେହି ବିଷୟରେ କିଛି ସୂଚନା ଦେବି। ପରୀକ୍ଷା ତୁମର ନିକଟବର୍ତ୍ତୀ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ ବୋର୍ଡ଼ ପରୀକ୍ଷା ହେବ, ଆଉ ଇଂରାଜୀ ମିଡ଼ିୟମ ବୋର୍ଡ଼ ମଧ୍ୟ ପରୀକ୍ଷା ହେବ। ସିବିଏସ୍ଇର ପରୀକ୍ଷା ହେବ ଆଉ ଓଡ଼ିଆ ମିଡ଼ିୟମ ପରୀକ୍ଷା ହେବ। ସବୁ ପରୀକ୍ଷା ପାଇଁ ମୁଁ କହିବି +2 ପିଲାଙ୍କ ପାଇଁ, 12th ପିଲାଙ୍କ ପାଇଁ, ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ, ଦଶମ ଶ୍ରେଣୀ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଫର୍ମାଟ୍ ହେଇଛି। ସେଇଟା ହେଉଛି MCQ format. ସେଇଟା କେଉଁ ଫର୍ମାଟ୍? MCQ format. ବର୍ତ୍ତମାନ CBSE ଆଉ ଓଡ଼ିଶା ବୋର୍ଡ଼ ସ୍ଥିର କରିଛନ୍ତି, ଦୁଇଟା ଫର୍ମାଟ୍ରେ ତୁମ ପରୀକ୍ଷା ହେବ। ପ୍ରଥମ ହାଫ୍ ଇୟରଲି ବା SA 1 କହିପାର, ଟର୍ମ 1 କହିପାର। ସେଇଟା 40 ମାର୍କ ହେବ ଇଂଲିଶ ମିଡ଼ିୟମର, 50 ମାର୍କ ବା 40 ମାର୍କ ହେବ ଓଡ଼ିଆ ମିଡ଼ିୟମର। ଏଇଟା ଟୋଟାଲଟା, ଏଇ SA 1 ବା ହାଫ୍ ଇୟରଲି ପରୀକ୍ଷାଟା ତୁମର MCQ ପଡ଼ିବ। ଏଠି କିଛି ଡେସ୍କ୍ରିପ୍ଟିଭ ପଡ଼ିବ ନାହିଁ, 2 ମାର୍କିଆ ପ୍ରଶ୍ନ ପଡ଼ିବ ନାହିଁ, ସରଳାର୍ଥ ପଡ଼ିବ ନାହିଁ ଓଡ଼ିଆରେ ହେଲେ, ରଚନା ପଡ଼ିବ ନାହିଁ, ଆପ୍ଲିକେସନ୍ ପଡ଼ିବ ନାହିଁ। ଇଂରାଜୀରେ ମଧ୍ୟ ସେଇଆ। ଓଡ଼ିଆ, ଇଂରାଜୀ, ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ ଯେତେ ବିଷୟ ରହିଛି, ସବୁଥିରେ ତୁମର MCQ ହେବ। ତେଣୁ ପିଲାମାନେ, ତମେମାନେ ମୁଁ ଯାହା କହୁଛି ମନ ଦେଇ ଶୁଣ। ତାକୁ ଯଦି ପାଳନ କରିବ, ତାହେଲେ ତମେ ବହୁତ ଆରାମରେ ଭଲ ନମ୍ବର ରଖିବା ପାଇଁ ସକ୍ଷମ ହୋଇପାରିବ। ପ୍ରଥମେ ଆରମ୍ଭ କରିବା ସାହିତ୍ୟ। ଓଡ଼ିଆ ମିଡ଼ିୟମ ହେଉ ବା ଇଂରାଜୀ ମିଡ଼ିୟମ ହେଉ, ଓଡ଼ିଆ ମିଡ଼ିୟମରେ ବା ଇଂରାଜୀ ମିଡ଼ିୟମରେ ତୁମର ଯାହା ଯାହା ବିଷୟ ତୁମର ଅଛି ଏଇ ପରୀକ୍ଷାରେ ପଢ଼ିବା ପାଇଁ, ତୁମେ କ'ଣ କର? ପ୍ରତି ଧାଡ଼ି ପ୍ରତି ଧାଡ଼ି ପଢ଼। ପ୍ରତି ଧାଡ଼ିର ପଢ଼ିକିରି ଯେଉଁ ଅର୍ଥ ଗୁଡ଼ିକ ତୁମକୁ ଆସୁନି, ସେ ଅର୍ଥ ଗୁଡ଼ିକୁ ନୋଟ୍ କରିଦିଅ। ତା ଅର୍ଥ ଗୁଡ଼ିକୁ ତୁମେ MBD ହଉ, ସୌରଭ ହଉ, ବହି ପଛପଟେ ହଉ, ଯେଉଁଠୁ ଅର୍ଥ ଅଛି ସେ ଅର୍ଥ ଗୁଡ଼ିକୁ ଲେଖିନିଅ। ଅର୍ଥ ଗୁଡ଼ିକୁ ଭଲ ଭାବେ ମନେ ରଖିନିଅ। ତାପରେ କ'ଣ କରିବ ନା, ପ୍ରତି ଧାଡ଼ିରେ କ'ଣ ପ୍ରଶ୍ନ ହେଇପାରିବ, ତମେ ମନକୁ ମନ ପ୍ରଶ୍ନ ତିଆରି କର। ତମେ ମାନେ କେହି ଗାଇଡ଼ ବୁକ୍ ଏଇ କ୍ଷେତ୍ରରେ ଦେଖ ନାହିଁ। ଓଡ଼ିଆ ପାଇଁ କେହି ଗାଇଡ଼ ବୁକ୍ ଦେଖ ନାହିଁ। ନିଜେ ପ୍ରଶ୍ନ ତିଆରି କର। ପ୍ରତି ଧାଡ଼ିରୁ ଚାରୋଟି ଲେଖା ଅପସନ୍ ତିଆରି କର। ଅପସନ୍ ପାଇଁ ତମେ ଗାଇଡ଼ ବୁକ୍ ଦେଖିଲେ ବି ଚଳିବ। ନିଜେ ପ୍ରତି ଧାଡ଼ି, ପ୍ରତି ଧାଡ଼ି, କାରଣ ଗାଇଡ଼ ବୁକ୍ରେ ଦରକାର ପଡ଼ିଲେ କେତେକ ଧାଡ଼ିକୁ ଓମିଟ୍ କରିଦେଇଥିବ। ଧରାଯାଉ ସେଇ ଧାଡ଼ିରୁ ତମର ପ୍ରଶ୍ନ ପଡ଼ିଲା, ତାହେଲେ ସେ ତାର ଉତ୍ତର ତମେ କରିପାରିବ ନାହିଁ। ତେଣୁ ତମେ ନିଜେ, ଏବେ ସାର୍ ପଢ଼େଇବା ଅପେକ୍ଷା ତମର ଗୁରୁତ୍ୱ ଅଧିକା। ତମେ ନିଜେ କେତେ ପଢ଼ିପାରୁଛ, କେତେ ପରିଶ୍ରମ କରିପାରୁଛ, ବହିକୁ କେତେ ଥର ପଢ଼ୁଛ ପ୍ରତ୍ୟେକ ବିଷୟକୁ, ସେଇଟା ତମ ଉପରେ ନିର୍ଭର କରେ। ତେଣୁ ତମେମାନେ କ'ଣ କରିବ? ପ୍ରତି ଧାଡ଼ି ପଢ଼ିବ, ତାର ମିନିଂ କାଢ଼ିକି ତା ମିନିଂ ଲେଖିବ, ପ୍ରତି ଧାଡ଼ିରୁ ପ୍ରଶ୍ନ କରିବ, ତାର ଅପସନ୍ ଦେବ। ପ୍ରତି ଧାଡ଼ିରୁ ପରୀକ୍ଷା ପାଇଁ କ'ଣ କରିବ? ତମେ ନିଜେ ଯଦି ଘରେ ପ୍ରିପେୟାର ହେଉଛ, ଗୋଟିଏ ଗୋଟିଏ ବିଷୟର ପ୍ରତିଦିନ ଗୋଟିଏ ଗୋଟିଏ ଫାଳ, ଗୋଟିଏ ଗୋଟିଏ ଫାଳର MCQ କରିବ। ଗୋଟେ କାଗଜରେ, ସାଧା କାଗଜରେ ଲେଖିବ, ତାକୁ ନିଜେ ଉତ୍ତର କରିବ। ଦେଖୁଛ, ଦେଖିବ ତମର କେତେ କେତେ ନମ୍ବର ରହୁଛି, କେତେଟା ଠିକ୍ ହେଉଛି। 10ଟି ଲେଖେ ପ୍ରଶ୍ନ କର। 10ଟି ଲେଖେ ପ୍ରଶ୍ନ କରିବ, କେତେ ଠିକ୍ କରୁଛ ପ୍ରତି ଫାଳରୁ। ଏମିତି ପ୍ରଶ୍ନ କରି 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 ତମେ କ'ଣ କରିବ? ପ୍ରତି ଫାଳକୁ କଭର କରିଯିବ। ତମେ ଏକାଥରେ ବହି ଯାକ କରିବା ଦରକାର ନାହିଁ, ଏକାଥରକେ ବିଷୟ ଯାକ କରିବା ଦରକାର ନାହିଁ। ପ୍ରତିଦିନ ଗୋଟିଏ ଗୋଟିଏ ଫାଳ ତମେ କ'ଣ କରିବ? କଭର କରିବ, ପଢ଼ିବ, ପଢ଼ିକିରି MCQ ପ୍ରଶ୍ନ ତିଆରି କରିବ। ଆଉ ଗୋଟେ କାଗଜରେ, ସାଧା କାଗଜରେ MCQ ପ୍ରଶ୍ନ ତିଆରି କରିକି ତାର ଉତ୍ତର ଲେଖିବ। ଏଇଭଳି ଭାବରେ ଯଦି ତମେ ପ୍ରିପାରେସନ ଜାରି ରଖ, ତାହେଲେ ତମେ ସାହିତ୍ୟରେ ଭଲ ନମ୍ବର ରଖିବ। ସାହିତ୍ୟ ବ୍ୟାକରଣ ବି ସେଇଆ। ବ୍ୟାକରଣ କ'ଣ କରିବ? ତମର ଯାହା ଯାହା ବିଷୟ ଅଛି ତାକୁ ଭଲ ଭାବେ ପଢ଼ିବ। ବାହାରୁ ବାହାରୁ କିଛି ପ୍ରଶ୍ନ ଆସିବ ନାହିଁ। ତମ ବହିରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଯେଉଁ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ସେ ବାକ୍ୟ ଗୁଡ଼ିକୁ ପଢ଼ିବ। ସେଇ ବାକ୍ୟ ଗୁଡ଼ିକୁ ପଢ଼ି ତାହା ସରଳ, ଯୌଗିକ, ଜଟିଳ, ଇଏ ହେଲା ଇଂରାଜୀ ମିଡ଼ିୟମ ପିଲାଙ୍କ ପାଇଁ। ଆଉ ଓଡ଼ିଆ ମିଡ଼ିୟମ ପାଇଁ ହେଲା ବାକ୍ୟ ବିଚାରର ଆସତି କି ତାର ଯୋଗ୍ୟତା କ'ଣ ତାର ଅଛି, ସରଳ, ଯୌଗିକ, ଜଟିଳ କି ବିବୃତ୍ତି ସୂଚକ ବାକ୍ୟ କି ପ୍ରଶ୍ନ ସୂଚକ ବାକ୍ୟ, ତମର ଏକୁ ପଢ଼ିବ। ତାପରେ ତମେ ରୂଢ଼ି ପଢ଼ିବ। ରୂଢ଼ିର କ'ଣ ହବ? ବାକ୍ୟ ଆସିବ ନାହିଁ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ। ରୂଢ଼ି ତାର ଅର୍ଥଟି ମନେ ରଖିବ, ବାସ୍। ପ୍ରଶ୍ନ ରହିଲା, ଚାରିଟା ଅପସନ୍ ପଡ଼ିଥିବ, ତା ଭିତରେ ତମ ଅର୍ଥ ଥିବ। ତେଣୁ ରୂଢ଼ିକୁ ଭଲ ଭାବେ ପଢ଼ିବ। ସେଇଭଳି ଭାବରେ ତମେମାନେ ତମ ଓଡ଼ିଆ ମିଡ଼ିୟମରେ ଯାହା ଅଛି, ଣତ୍ୱବିଧି, ସତ୍ୱବିଧି, ବାକ୍ୟ ବିଚାର, ରୂଢ଼ି ବା ଟ୍ରାନ୍ସଲେସନ୍ ତମର ଅଛି, ଟ୍ରାନ୍ସଲେସନ୍ ଯେଉଁ ଅଛି, ଇଂରାଜୀରୁ ଓଡ଼ିଆ କରିବ, ତାକୁ ଭଲକରି ପଢ଼ିବ। ଭଲକରି ପଢ଼ିଲେ ତାର ଚାରିଟା ଲେଖା ଅପସନ୍ ଦେଇଥିବ, ସେଗୁଡ଼ିକ ତୁମେ କ'ଣ କରିବ? ଟିକ୍ ମାରିକିରି, କୋଶ୍ଚିନ୍ରେ ଟିକ୍ ମାରିକି ତାକୁ OMR ସିଟ୍ରେ ରାଉଣ୍ଡ କରିବ, ଗୋଲ ବୁଲେଇବ। ତେଣୁ ତମେମାନେ କ'ଣ କରିବ? ଭଲ ଭାବେ ପ୍ରସ୍ତୁତି ହୁଅ। ଇଏ ହେଲା ଆମର ଓଡ଼ିଆ। ଇଂରାଜୀ ବି ସେଇଆ, ପ୍ରତ୍ୟେକ ଧାଡ଼ି ପଢ଼ିବ। ପ୍ରତ୍ୟେକ ଧାଡ଼ି ପଢ଼ିକିରି ତମେମାନେ କ'ଣ କରିବ ନା, ପ୍ରତ୍ୟେକ ଧାଡ଼ିର ଯେଉଁଠି ଯେଉଁଠି ଡିଫିକଲ୍ଟ ୱାର୍ଡ଼ ଅଛି, ତାର ଅର୍ଥ ବାହାର କରିବ। ପ୍ରତ୍ୟେକ ଲାଇନରୁ ତମକୁ ନିଜେ MCQ କରିହେବ, ଯେଉଁମାନେ ଯଦି ଭଲ ପିଲା ଅଛ, ଭଲ ଜାଣିଛ। ସବୁ ପିଲାଙ୍କ ପାଇଁ କହୁଛି, ଇଂଲିଶ ବହି ପାଇଁ ତମେ କ'ଣ କରିବ? ଗାଇଡ଼ ବୁକ୍ ଫଲୋ କରିବ। ଗାଇଡ଼ ବୁକ୍ ଫଲୋ କରିକିରି ତାର MCQ ପଢ଼ିବ। ତୁମେ ପ୍ରତିଦିନ ଗୋଟିଏ ଗୋଟିଏ ଫାଳ, ଦୁଇ ଫାଳର 10ଟି 20ଟି ଲେଖେ MCQ ଗୋଟିଏ ଗୋଟେ କାଗଜରେ ଲେଖି ତା ଆନ୍ସର ନିଜେ କରିବ। ତାପରେ ଦେଖିବ ଆନ୍ସର ବୁକ୍ରେ କ'ଣ କ'ଣ ଅଛି। ଏହା କରିବା ଦ୍ୱାରା ତମର ଇଂଲିଶ ମଧ୍ୟ ଆରାମରେ ହେଇପାରିବ। ସେମିତି ଇତିହାସ, ଭୂଗୋଳ, ବିଜ୍ଞାନ, ଏକୁ କ'ଣ କରିବ? ପ୍ରତି ଧାଡ଼ି ପଢ଼ିବ। ପ୍ରତି ଧାଡ଼ି ପଢ଼ି ତମେ ନୋଟ୍ କରିବା ଦରକାର ନାହିଁ। ଯଦି ଆଗରୁ ନୋଟ୍ କରିଛ, ଠିକ୍ ଅଛି, ଏବେ ତାର ନୋଟ୍ କରିବା ଦରକାର ନାହିଁ। ପ୍ରତି ଧାଡ଼ିର MCQ କ'ଣ ହେଇପାରିବ, କ'ଣ କୋଶ୍ଚିନ୍ ଆସିବ, ଅଣ୍ଡରଲାଇନ୍ କରିବ, ତାର MCQ କରିବ, MCQ ପଢ଼ିବ। MCQ ପଢ଼ିଲେ, ମନେ ରଖ ପିଲେ, ଭଗବାନ ନ କରନ୍ତୁ କରୋନା ଆଉ ଥରେ ନ ଆସୁ, ଧରାଯାଉ ଏବେ ତମର ଏଇ ହାଫ୍ ଇୟରଲି ପରୀକ୍ଷାରେ ତମେ 40ରୁ ଭଲ ନମ୍ବର ରଖିଛ, ବୋର୍ଡ଼ ପରୀକ୍ଷାରେ ଦରକାର ପଡ଼ିଲେ ଯଦି କରୋନା ଆସିବ, ତାହେଲେ ଏଇ ନମ୍ବରକୁ ତମେ ନେଇକି ଫୁଲ୍ ମାର୍କ 100ରୁ ଦିଆହେବ, 100% ମାର୍କରୁ ଦିଆହେବ। ତେଣୁ ଏବେ ଭାବିନିଅ ଯେ ଏଇଟା ହେଉଛି ମୋର ଶେଷ ପରୀକ୍ଷା, ବୋର୍ଡ଼ ପରୀକ୍ଷା। ସେ ମାଟ୍ରିକ ପିଲାଙ୍କର ହଉ ବା +2 ପିଲାଙ୍କର ହଉ, 12th ପିଲାଙ୍କର ହଉ ବା +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ ହଉ, ସମସ୍ତେ ଏବେଠୁ ଚିନ୍ତା କର, ଏ ଯେଉଁ 2 ମାସ ରହିଲା, ଏଇଟା ହେଉଛି ତମର ଶେଷ ପରୀକ୍ଷା। କରୋନା କଥା କହିହେବନି। ଏବେ ତ ତମେ ଜାଣିଛ ଓଡ଼ିଶାରୁ ଯାଇନି, କେରଳରେ ବଢ଼ି ଚାଲିଛି। ଭଗବାନ ନ କରନ୍ତୁ ଆଉ କରୋନା ନ ହଉ, କିନ୍ତୁ ଯଦି ହୁଏ, ତମ ଭବିଷ୍ୟତ ଏଇ 2 ମାସ ଭିତରେ ତମେ ଗଢ଼। ତେଣୁ ଭଲ ଭାବେ କ'ଣ କର? ଗେଟ୍ ବାଇ ହାର୍ଟ, ହୃଦୟଙ୍ଗମ କରି ତାକୁ ଘୋଷି ପକାଅ, ତାକୁ ମନେ ରଖି ପକାଅ, ବାରମ୍ବାର ପଢ଼। Practice makes a man perfect, nothing succeed like success. ତମେ ଯେତେ ଅଭ୍ୟାସ କରିବ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଅଭ୍ୟାସ କଲେ ଆଗକୁ ଯିବ। କେବଳ ଅଭ୍ୟାସ ହିଁ ତମର ସାହାଯ୍ୟ କରିପାରିବ। କୌଣସି ଶିକ୍ଷକ ତମକୁ ଯେତେ ପଢ଼େଇଲେ ସାହାଯ୍ୟ କରିପାରିବେନି। ତମେ ତମ ନିଜର ଗୁରୁ, ଗୁରୁଣାଂ ଗୁରୁ ହଉଛ ତମେ। ତମେ ନିଜେ ପଢ଼ିବ, ନିଜେ ପରିଶ୍ରମ କରିବ, ନିଜେ କୋଶ୍ଚିନ୍ ତିଆରି କରିବ, ନିଜେ ତାକୁ ବାରମ୍ବାର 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 ଯେତେ ତମେ ଅଭ୍ୟାସ କରିବ, ସେତେ ତମେ କ'ଣ ହବ? ନିଜକୁ ନିଜେ ବଳିୟାର ହେଇଯିବ। ତେଣୁ ପିଲାମାନେ ମନେ ରଖିବ, ଏ ତ ସବୁ ପିଲାଙ୍କ ପାଇଁ ସେଇଆ, ନୋ ପେନ୍ ନୋ ଗେନ୍। କଷ୍ଟ ନାହିଁ ତ କୃଷ୍ଣ ନାହିଁ। ଯେତେ ପରିଶ୍ରମ କରିବ, ତମ ପରିଶ୍ରମର ମୂଲ୍ୟ ଭଗବାନ ତମକୁ ଦେବେ। ଯଦି ପରିଶ୍ରମ ନ କରିବ, ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସିଂହ ଏଡ଼େ ବଡ଼ ଜନ୍ତୁ ହେଇକିରି ଯଦି ଶୋଇ ପଡ଼ିବ, ତା ମୁହଁରେ ଆସିକି ଆହାର ପଶିଯିବ ନାହିଁ। ଆହାର ପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିବ। ଶ୍ରମ କରିକି, ପରିଶ୍ରମ କରିକି ପିମ୍ପୁଡ଼ିଟିଏ କ'ଣ କରୁଛି? ତାର ଭଣ୍ଡାରକୁ ପରିପୂର୍ଣ୍ଣ କରିକି ରଖୁଛି। ସେମିତି ପରିଶ୍ରମର ବିକଳ୍ପ ନାହିଁ। ତୁମେ ପରିଶ୍ରମ କର, ପରିଶ୍ରମ କର ଆଉ ପରିଶ୍ରମ କର, ଆଉ ତୁମେ ନିଶ୍ଚିତ ଫଳପ୍ରାପ୍ତି ହେବ, ବିଜୟ ପ୍ରାପ୍ତି ହେବ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର, ତତ୍ର ଶ୍ରୀ ବିଜୟର ଭୂତି ଧ୍ରୁବା ନୀତିର୍ମତିର୍ମମ। ଯୋଗେଶ୍ୱର କୃଷ୍ଣ ଭଗବାନ ଅଛନ୍ତି। କାହା ପାଖରେ ଅଛନ୍ତି ନା ଯିଏ କର୍ମଯୋଗୀ। ଅର୍ଜୁନ କର୍ମଯୋଗୀ। ତେଣୁ ତୁମକୁ କର୍ମଯୋଗୀ ହେବାକୁ ପଡ଼ିବ। କର୍ମରେ ବିଶ୍ୱାସ କର, ଫଳ ତମ ହାତରୁ କେହି ନେଇପାରିବେ ନାହିଁ। ଆଜି ପାଇଁ ଟିପ୍ସ ପରୀକ୍ଷା ପାଇଁ ଏତିକି ମନେ ରଖିବ। ଟିପ୍ସଟା ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ପିଲାମାନେ ଏଟାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯଦି ପୁଣି ଆଉ କିଛି କ'ଣ ଟିପ୍ସ ଦରକାର, ମୋତେ ନିଶ୍ଚିତ ଅନୁରୋଧ କରିବ। ଆଜିର ଏ ଅନୁରୋଧ ଥିଲା ଗୋଟିଏ ଛାତ୍ର, ସରିତ କ୍ରିଷ୍ଣା ବୋଲି ଗୋଟିଏ ଛାତ୍ର, ସେ କହିଥିଲା, ସାର୍, ପରୀକ୍ଷା ପାଇଁ କିଛି ଆପଣ ଟିପ୍ସ ଦେବେ। ଧନ୍ୟବାଦ ସରିତ କ୍ରିଷ୍ଣା। ଆଜି ତୁମ ପାଇଁ ଏଇ ଟିପ୍ସ ସହିତ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଏଇ ଟିପ୍ସ ଦିଆଗଲା। ଯଦି ଟିପ୍ସଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ବି ଦେବ। ଭଲ ଲାଗିଲା କି ନାହିଁ, ଆଉ କ'ଣ ତମେ ଜାଣିଛ ସେ ବିଷୟରେ ବି ଲେଖିବ। ରହିଲି, ତୁମର ପ୍ରିୟ ମନୋରଞ୍ଜନ ସାର୍।